ସରିଲା କଣ୍ଟ, ଉଠିଲାନି ଧାନ। ବିଭିନ୍ନ ମଣ୍ଡିରେ ବର୍ଷାରେ ଭିଜୁଛି ଅମଳ। ବଢ଼ିଲାଣି ଅସନ୍ତୋଷ, ତାତିଲେଣି ଚାଷୀକୁଳ। ନୂଆପଡ଼ା, ପଦ୍ମପୁର, କୋକସରା ସବୁଆଡ଼େ ସମାନ ଚିତ୍ର। ସବୁଠି ମଣ୍ଡିରେ ଭିଜୁଛି ଚାଷୀର ଅମଳ। ରବି ଧାନ ସଂଗ୍ରହ ପାଇଁ କଣ୍ଟ ପୁରିଛି, ହେଲେ ଏବେ ବି ଖୋଲା ଆକାଶ ତଳେ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ସମସ୍ୟା ସାଙ୍ଗକୁ ମିଲର୍ସଙ୍କ ମନମାନିରେ ପେଶି ହେଉଥିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଧାନ ଗଜା ହେବା। ନୂଆପଡ଼ା ଖୁଟବନଘେରା ମଣ୍ଡିରେ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ଭିଜୁଥିବା ବେଳେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ପ୍ରଶାସନ ପକ୍ଷରୁ ଯଦି ଆଗୁଆ ଧାନ ଉଠାଯାଇଥାନ୍ତା, ତେବେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା ବୋଲି ଚାଷୀ କହିଛନ୍ତି।
ହେତ୍କି ଦିନରୁ ଯଦି ପାଗ ଭଲ ଥିଲା, ଚାଷୀଙ୍କର ଧାନ ଯଦି ଉଠାତା, ଭଲ କରି ଗାଡ଼ି ପଠାତା ବେଲେ ଏ ହେରାନ ହେବାକେ ନେଇ ପଡ଼ତା ଚାଷୀକେ।
ଲାଷ୍ଟ ମୋମେଣ୍ଟରେ ଚାଷୀ ହଇରାଣ ହେଇକରି କିଷାନ ନିଜେ ମିଲର ସାଙ୍ଗରେ ସେଟିଂ ହେଇକରି ଦଉଛନ୍।
କଳାହାଣ୍ଡି କୋକସରା ଫୁପଗାଁ ଧାନ ମଣ୍ଡିରୁ ମଧ୍ୟ ସାମ୍ନାକୁ ଆସିଛି ସମାନ ଚିତ୍ର। ପ୍ରାୟ 8000 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ଆଇସ୍କାନ ସରିଥିଲେ ମଧ୍ୟ ଧାନ ଉଠାଯାଉନାହିଁ। ମୌସୁମୀ ବର୍ଷା ଲାଗି ରହିଥିବାରୁ ଧାନ ଭିଜି ଗୁଣବତ୍ତା ହ୍ରାସ ପାଇବା ସହିତ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କେବେ ଧାନ ଉଠିବ, ଚାଷୀମାନେ କେବେ ପ୍ରାପ୍ୟ ପାଇବେ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ମିଲରଙ୍କ ପକ୍ଷରୁ ଆବଶ୍ୟକ ସଂଖ୍ୟାରେ ଗାଡ଼ି ନ ଆସିବା ଏବଂ ଉଠାଣ ପ୍ରକ୍ରିୟା ଧୀମା କାରଣରୁ ବରଗଡ଼, ପଦ୍ମପୁରର ବିଭିନ୍ନ ମଣ୍ଡିରୁ ଧାନ ଉଠିପାରୁନଥିବା ଦେଖିବାକୁ ମିଳିଛି।
ପ୍ରଶାସନର ଯେନ୍ତା ଉଲ୍ଟିଆ ନିୟମ ଆଜ୍ଞା, ଆଗେ ନିକା 24 ତାରିଖ ଯିବାର କଥା ଆଜ୍ଞା, 5 ତାରିଖର ଟୋକନ ଯାଇছে ଆଜ୍ଞା। ଧାନ ଯେନ୍ ସିଷ୍ଟମରେ ଆଜ୍ଞା ଟୋକନ ସିଷ୍ଟମ କରିଛନ୍ ଆଜ୍ଞା, ସେ ସିଷ୍ଟମରେ ବି ଯିବାର ନାହିଁ। ଜଣେ ଚାଷୀ ଯେ ପଚାରିଲେ ଆଜ୍ଞା, ନାଇଁ ଏଇଟା ପଛାଡ଼ୁନ୍ ଚାଲିছে, ଆଗାଡ଼ୁନ୍ ଏକ ଆଡ଼ୁ ଏକ ନମ୍ବର ଥିଲେ ବି ନାଇଁ, ପଛାଡ଼ୁନ୍ ଚାଲିଛି ବୋଲି କହୁଛନ୍ ଆଜ୍ଞା।
ପାଇବାର ଆମେ ଧାନ ଏଇଟା ଆଜି ଉଠବା ବୋଲୁଛନ୍, ଉଠିଗଲା ପରେ ଆମର ପଇସା 2-3 ଦିନ ପରେ ପଡ଼ିଯିବା, ତାପରେ ଆମେ ପଇସାଟା ପାଇଯିମୁ।
ରବି ଧାନ ସଂଗ୍ରହ ପାଇଁ ପ୍ରଥମେ ଜୁନ୍ 30 ତାରିଖରେ ଅବଧି ସରୁଥିବା ବେଳେ ଏହାକୁ ଆଉ 3 ଦିନ ବଢ଼ାଇଥିଲେ ରାଜ୍ୟ ସରକାର। ଶେଷ ଦିନରେ ମଧ୍ୟ ବିଭିନ୍ନ ମଣ୍ଡିରେ ଅମଳ ଧାନ ବର୍ଷାରେ ଭିଜୁଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାରି ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କଳାହାଣ୍ଡି କୋକସରାରୁ ଶରତ ରାଉତ ଏବଂ ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।